ସେପଟେ ମହାବଳକୁ ନେଇ ବିବାଦ ବଢୁଥିବା ବେଳେ ଏପଟେ ଆଠଗଡ଼ ରେଞ୍ଜରେ ଶିକାରୀଙ୍କ ଟାର୍ଗେଟରେ ହାତୀ। ଗତକାଲି ବଡମ୍ବା ଅଞ୍ଚଳରୁ ଜଣେ ଶିକାରୀ ଗିରଫ ହେବା ପରେ ହାତୀ ଶିକାର ଗୁମର ଖୋଲୁଛି। ଦେଢ଼ ବର୍ଷ ମଧ୍ୟରେ 3 ନରସିଂହପୁର ବଡମ୍ବା ଅଞ୍ଚଳରେ 3 ହାତୀ ଶିକାର କରିଥିଲେ ଶିକାରୀ। ହାତୀ ଶିକାର ରୁଟ୍ କଣ, କେତେ ଟଙ୍କାରେ ବିକ୍ରି ହେଉଛି ହାତୀ, ତାକୁ ନେଇ ବି ଅନେକ ଗୁଡାଏ ସନ୍ଦେହ ସୃଷ୍ଟି ହେଉଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଗୋଟିଏ ପକ୍ଷରେ ବାଘ ମରୁଛି, ଅପର ପକ୍ଷରେ ହାତୀଙ୍କର ଏମିତିଆ ଦୁରାବସ୍ଥା କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆଠଗଡ଼ ବନଖଣ୍ଡରେ ବନ୍ୟପ୍ରାଣୀ ଏକ ପ୍ରକାର ଅସୁରକ୍ଷିତ ହୋଇପଡ଼ିଛନ୍ତି, ଯାହାକୁ ନେଇକି ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଏଠି ବନ ବିଭାଗ ପକ୍ଷରୁ ହାତୀ ଜଗୁଆଳି ନିଯୁକ୍ତି କରାଯାଉଛି ଏବଂ କର୍ମଚାରୀମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଉଛି, କିନ୍ତୁ ୟାରି ଭିତରେ ହାତୀ ଶିକାରୀମାନେ ହାତୀମାନଙ୍କୁ ଶିକାର କରି ତାଙ୍କର ଦାନ୍ତ ଶିକାର କରି ନେଉଥିବା, ଯାହା ଗତକାଲିର ଘଟଣାକୁ ନେଇକି ଯାହା ଜଣାପଡ଼ିଛି। ଗତକାଲି ଆମର ବଡ଼ମ୍ବାର ନରସିଂହପୁର ରେଞ୍ଜରେ ଯେଉଁ ରହିଛି ଗୋଟେ ଗ୍ରାମରେ ହାତୀ ଶିକାରୀମାନେ ହାତୀ ଦାନ୍ତ ଚୋରା କାରବାର କରିବା ପାଇଁ ଗୋଟେ ହାତୀକୁ ଗୁଳି କରିଥିଲେ, ଯାହାକୁ ନେଇକି ହାତୀଟି ଗୁଳି ଖାଇ କିନ୍ତୁ ଗାଁ ମୁହାଁ ହୋଇଯାଇଥିଲା, ଯାହାଫଳରେ ଶିକାରୀମାନେ ତା ଦାନ୍ତ ନେଇପାରିନଥିଲେ। କିନ୍ତୁ ଦୀର୍ଘ 15 ଦିନ ପରେ ଆଠଗଡ଼ ବନଖଣ୍ଡରେ ଯୋଉ ନୂଆ ନିଯୁକ୍ତି ହେଇଛନ୍ତି ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା, ଏଇ ଯୋଉ ହାତୀ ଶିକାରୀ ହୋଇଛି ତା ଘଟଣା ଜାରି ରଖିଥିଲେ ଏବଂ ଏଇ ଘଟଣାରେ ସେ ଗତକାଲି ମାଟିଆ ସ୍ୱାଇଁ ନାମକ ଜଣେ ବଡ଼ମ୍ବା ରେଞ୍ଜର ଖଇରପଙ୍ଗା ଗ୍ରାମର ଜଣେ ମାଟିଆ ସ୍ୱାଇଁ ନାମକ ଜଣେ ହାତୀ ଶିକାରୀକୁ ଗିରଫ କରିଛି, ଯାହାକୁ ନେଇକି ବର୍ତ୍ତମାନ ହାତୀ ଶିକାରୀର ଗୁମର ଖୋଲିଛି ଆଠଗଡ଼ ବନଖଣ୍ଡରେ। ବର୍ତ୍ତମାନ ଏଇ ଯୋଉ ହାତୀ ଶିକାରୀ ମାଟିଆ ସ୍ୱାଇଁ ସେ ନିଜେ ସ୍ୱୀକାର କରିଛି ଯେ ଗତ 6 ମାସ ଭିତରେ ସେ 4ଟି ହାତୀ ଶିକାର କରିଛି ଏବଂ ହାତୀ ଦାନ୍ତ ଗୁଡ଼ିକ ନେଇକି ନୟାଗଡ଼ ଅଞ୍ଚଳରେ 50,000ରୁ ଲକ୍ଷେ ଟଙ୍କା ଭିତରେ ଯାହା ସେ କହିବା କଥା ବିକ୍ରି କରିଛି, ସେ ବର୍ତ୍ତମାନ ନିଜେ ସ୍ୱୀକାର କରିଛି ମଧ୍ୟ। କିନ୍ତୁ କହିବାକୁ ଗଲେ ଗତ 5 ବର୍ଷ ଭିତରେ ଆଠଗଡ଼ ବନଖଣ୍ଡରେ ବର୍ତ୍ତମାନ 32ଟି ହାତୀ ମୃତ୍ୟୁବରଣ କରିଛନ୍ତି। 32ଟି ହାତୀ ମୃତ୍ୟୁବରଣ କରିଥିବା ବେଳେ ସେଥିମଧ୍ୟରୁ ଗତ ଏଇ 3 ମାସ ଭିତରେ 6ଟି ହାତୀ ମୃତ୍ୟୁବରଣ କରିଛନ୍ତି।
ସନ୍ତୋଷ, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଗଲା ଯେ ହାତୀ ଶିକାରୀ ସକ୍ରିୟ ଅଛନ୍ତି।
ଗୋଟେ ଆଠଗଡ଼।
କଥା ହେଲା ଯେ ହାତୀ ଶିକାରୀଙ୍କର ରୁଟ୍ କଣ ରହିଛି, କେତେ ଲୋକ ଏଥିରେ ସମ୍ପୃକ୍ତ, କୋଉଠି କାରବାର ହଉଛି, ଏସବୁ ବିଷୟରେ କେମିତିଆ ଜାଣିପାରୁନାହିଁ ବନ ବିଭାଗ, ପ୍ରଶାସନ ପାଖରେ ଖବର କେମିତି ରହୁନି?
ହଁ ଜାଗୃତି, ଦେଖନ୍ତୁ ବର୍ତ୍ତମାନ ଗତକାଲିର ଘଟଣା ଯୋଉ ରହିଛି, ସସ୍ମିତା ଲେଙ୍କା ନୂଆ ଡିଏ ବନଖଣ୍ଡ ଅଧିକାରୀ ନିଯୁକ୍ତି ହେବା ପରେ ସିଏ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। କିନ୍ତୁ ଦୀର୍ଘ 3 ବର୍ଷ ଧରିକି ହାତୀ ଶିକାରୀମାନେ ହାତୀମାନଙ୍କୁ ଗୁଳି କରି ହାତୀ କାଟି ନେଇ ବର୍ତ୍ତମାନ ଦାନ୍ତ କାଟି ନେଇ ବର୍ତ୍ତମାନ ନୟାଗଡ଼ ଅଞ୍ଚଳରେ ଯାହା ବିକ୍ରି କରୁଥିବା କାଲି ଯୋଉ ମାଟିଆ ସ୍ୱାଇଁ ଗିରଫ ହୋଇଛି, ତାର ଗିରଫ ପରେ ସେ ସ୍ୱୀକାର କଲା ପରେ ସବୁ ତଥ୍ୟ ବର୍ତ୍ତମାନ ପଦାକୁ ପର୍ଦ୍ଦାଫାଶ ହୋଇଛି। ବର୍ତ୍ତମାନ ମାଟିଆ ସ୍ୱାଇଁ କହିବା ମୁତାବକ ଏଇ ହାତୀ ଶିକାରୀ ଭିତରେ 3 ଜଣ ଆହୁରି ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ବନଖଣ୍ଡ ଅଧିକାରୀ ଜଣକୁ ଗିରଫ କରିଛନ୍ତି, ଆହୁରି 3 ଜଣ ବର୍ତ୍ତମାନ ଫେରାର ରହିଛନ୍ତି, ଯାହାକୁ ନେଇକି ବନଖଣ୍ଡ ଅଧିକାରୀ ଆଗକୁ ମଧ୍ୟ ଏଇ ଯୋଉ ହାତୀ ଶିକାରୀମାନଙ୍କୁ ଧରିବା ପାଇଁ ଜୋରଦାର ତଦନ୍ତ ଚଳାଇଛନ୍ତି ବୋଲି ଯାହା।
ତେବେ ହାତୀ ମଲା ପରେ ହିଁ ତନାଘନା ଜୋରଦାର ହେଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଏ ଥିଲା ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଆଠଗଡ଼ ରେଞ୍ଜରୁ ଶିକାରୀଙ୍କ ଟାର୍ଗେଟରେ ହାତୀ ଏବଂ ଗତକାଲି ବଡମ୍ବା ଅଞ୍ଚଳରୁ ଜଣେ ଶିକାରୀ ଗିରଫ ହେବା ପରେ ଏଇ ଯୋଉ ଘଟଣାରୁ ପର୍ଦ୍ଦାଫାଶ ହେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗତ 6 ମାସରେ 4 ହାତୀ ସେ ମାରି ସାରିଛନ୍ତି, ବିଭିନ୍ନ ଜାଗାରେ ତାଙ୍କୁ ବିକ୍ରି କରାଯାଉଛି। ବଡ କଥା ହଉଛି ହାତୀ ଶିକାରୀ ବର୍ତ୍ତମାନ ସକ୍ରିୟ ଅଛନ୍ତି, କିନ୍ତୁ ପ୍ରଶାସନ ପାଖରେ କେମିତି ଖବର ନାହିଁ ସେ ନେଇ ବି ଉଠିଛି ପ୍ରଶ୍ନ। ପାଖାପାଖି ଗୋଟିଏ ହାତୀ ଦାନ୍ତକୁ 50ରୁ 1 ଲକ୍ଷ ଟଙ୍କା, 50,000ରୁ 1 ଲକ୍ଷ ଟଙ୍କା ଭିତରେ ବିକ୍ରି କରାଯାଉଛି। ଯେ ଶିକାରୀ ଅଛନ୍ତି ମାଟିଆ, ଗତକାଲି ଗିରଫ ହେଲା ପରେ ସେ ସୂଚନା ଦେଇଛନ୍ତି। ଆଠଗଡ଼ ରେଞ୍ଜରେ ହାତୀ ଶିକାରୀ ସକ୍ରିୟ ଥିବା ବି ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ଯୋଉ କଥା କହୁଥିଲେ, ଦେଢ ବର୍ଷରେ 3 ହାତୀର ମୃତ୍ୟୁ ଘଟି ସାରିଛି, କିନ୍ତୁ ଯେ ମାଟିଆ ଅଛନ୍ତି ସେ ନିଜେ କହୁଛନ୍ତି 6 ମାସ ଭିତରେ ସେ 4 ହାତୀ ମାରି ସାରିଛନ୍ତି। ତାମାନେ ଦେଖନ୍ତୁ ସ୍ଥାନୀୟ ପ୍ରଶାସନ ପାଖରେ ଯେମିତିଆ ଖବର ରହିବା କଥା, ଯେମିତିଆ ତତ୍ପରତା ଦେଖାଯିବା କଥା, ସେ ଜିନିଷ କୋଉଠି ନା କୋଉଠି ଦେଖିବାକୁ ମିଳେନାହିଁ। ଅପରପକ୍ଷରେ ସ୍ଥାନୀୟ ଶିକାରୀଙ୍କର ସାହସ ବି ବଢୁଛି, ସେଇଥିପାଇଁ ଏତେ ବଡ ପ୍ରାଣୀ, ଏତେ ବଡ ଜନ୍ତୁକୁ ସେମାନେ ମାରିବାକୁ ସକ୍ଷମ ହେଉଛନ୍ତି। ଗତକାଲି ମଧ୍ୟ।